ଫାଷ୍ଟ ଧନ୍ୟବାଦ ଦେବି କି ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ସେ ଏମିତି ଗୋଟେ ଚାନ୍ସ ଦେଇଥିବାରୁ ସମ କଲେଜ ମାନଙ୍କରେ ଆମେ ସମସ୍ତେ ଗୌରବ ବୋଲି ମନେ କରୁଛୁ କି ଏସବୁ ଯୋଉ ଆମେ
ପରୋକ୍ଷରେ ଅନୁଭବ ହଉନି ଏଟା ରାଜନୀତି ଆଡକୁ ପ୍ରେରିତ ହେଲା?
ନା, ଏଇଟା ଟୋଟାଲି ବି ବିଲକୁଲ କହିବା ଭୁଲ ହବ ତ।
ସରକାରଙ୍କୁ ତ ମୁଁ ପ୍ରଥମେ ଧନ୍ୟବାଦ ଦେବି, କାହିଁକିନା ଖାଲି ପାଠ ପଢ଼ିଲେ ହେବନି, ଏ କାମ କାର୍ଯ୍ୟ ସବୁ କ୍ରୀଡ଼ା ଆଉ ହେଲା ସାଂସ୍କୃତିକ କାର୍ଯ୍ୟକ୍ରମ ରହିଲେ ପିଲାମାନେ ସବୁ ଖୁସି ହେବେ। ସବୁ ଇଭେଣ୍ଟରେ ଭାଗ ନେଲେ ସମସ୍ତେ ଖୁସି ହେବେ। ସେଥିପାଇଁ ପାଠ ସହିତ ଏସବୁ ବି ଦରକାର।
ଆମ ଭିତରେ ଯୋଉ କଳା ଗୁଡାକ ଲୁଚିକି ଥିଲା, ସେଇ କାର୍ଯ୍ୟକ୍ରମ ଦ୍ୱାରା ବହୁତ ସାରା ଆମର ଫାଇଦା ହଉଛି। ମାନେ କହିବି ହବନି, ଏତେ ଆମକୁ ଉତ୍ସାହିତ ଲାଗୁଛି। ଆମ ପାଖ କଲେଜର ଆମର ଯୋଉ ଅନ୍ୟ ପିଲାମାନେ ବି ବହୁତ ଖୁସି, ବହୁତ ମାନେ ସେମାନେ ବି ବହୁତ ଇଏ କରିଥିଲେ କି ଏମିତି କିଛି କଳା। ନାଇଁ, ଆମର ଏଇ ବର୍ଷ ହିଁ ହେଇଛି। ହଁ, ଖେଳ ଆମର ପ୍ରାୟ ଆନୁଆଲ ସ୍ପୋର୍ଟସ ହୁଏ, କିନ୍ତୁ ଏଇ ବର୍ଷ ଯୋଉ ପ୍ରୋଗ୍ରାମଟା ଚାଲିଛି ଆମର ବହୁତ ଖୁସି ଆମେ, ସେଥିଲାଗି ଆମେ ବହୁତ ଖୁସି। ଆମେ ସରକାରଙ୍କୁ ବହୁତ ମାନେ ଶ୍ରେୟ ଦବୁ, thank you କହିବୁ କି ସରକାର ଆମକୁ ଏଭଳି ଗୋଟେ ସୁଯୋଗ ଦେଇଥିବାରୁ ଆମେ ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ପ୍ରଥମେ ସରକାରଙ୍କୁ ଧନ୍ୟବାଦ ପ୍ରଦାନ କରୁଛି, କାରଣ ସେ ଆମକୁ ଏତେ ସାରା କୋଅପରେସନ୍ ଦେଇଥିବାରୁ ମୁଁ ବହୁତ ଖୁସି ଅଛି ଏବଂ ପିଲାମାନେ ବହୁତ ଖୁସି ଅଛନ୍ତି।
ଅନୁଷ୍ଠାନର ଅବଦାନ ପ୍ରତି ଆପଣଙ୍କ କଣ?
ଅନୁଷ୍ଠାନକୁ ମୁଁ ପ୍ରଥମେ ଧନ୍ୟବାଦ ଦେବି ଯେ ଆମକୁ ଏତେ ସାରା କୋଅପରେଟିଭ କରୁଛନ୍ତି। ତ ଆମ ପ୍ରିନ୍ସିପାଲ ମ୍ୟାମ୍, ସାର୍ ସମସ୍ତଙ୍କ କୋଅପରେଟିଭ। ମୁଁ ପ୍ରଥମେ ମୋ ସାଇକୋଲୋଜି ମ୍ୟାମ୍କୁ ଧନ୍ୟବାଦ ଦେବି, କାରଣ ସେ ଆମକୁ ମୋ ମାଆଙ୍କ ଠାରୁ ବି ସେ ଅଧିକ ଆମକୁ ସବୁବେଳେ କୋଅପରେଟିଭ କରୁଛନ୍ତି। ଆଉ ଉମାନ ସାର୍ ବି, ସେ ବି ଆମ ବାପାଙ୍କ ପରିକା ଆମକୁ ହେଲ୍ପ।